ନମସ୍କାର। ଦୀପାବଳିର ଅନେକ ଅନେକ ଅଭିନନ୍ଦନ ସହିତ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ହେଉଛି ଦୀପାବଳି, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ଦୀପାବଳି, କାରଣ ଆଜି 3:25 ପରଠାରୁ ଅମାବାସ୍ୟାର ତିଥି ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି 6:15 16 ପର୍ଯ୍ୟନ୍ତ এই ତିଥି ରହୁଛି। ଏଇ ଦୁଇ ଦିନିଆ ଯେଉଁ ଅବଧି ଭିତରେ ବା ଆଜି ଅପରାହ୍ନରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ତିଥିର ଅବଧି ରହୁଛି, ତାକୁ ନେଇକି ଦ୍ୱନ୍ଦ୍ୱ ଏଇଥିପାଇଁ ବଢ଼ୁଛି, କାରଣ ଦିନବେଳା ଯେତେବେଳେ ପୟାଶ୍ରାଦ୍ଧ ବା ଯେଉଁ ପ୍ରକାର ଶ୍ରାଦ୍ଧ ପରମ୍ପରା ରହିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ପୟାଶ୍ରାଦ୍ଧର ବା ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି, ତାହା ଆଜି କରାଯିବ ନା ଆସନ୍ତାକାଲି କରାଯିବ, ଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ପ୍ରଚଳିତ ପରମ୍ପରା ଆଉ ପ୍ରଥା ହିସାବରେ ଦେଖିଲେ ଆସନ୍ତାକାଲି ସେ ତିଥିକୁ ଯେହେତୁ ନିର୍ଦ୍ଧାରିତ କରାଯାଇଛି, ଅଧିକାଂଶ ଲୋକ ଆସନ୍ତାକାଲିର ତିଥିକୁ ଗୁରୁତ୍ୱ ଦେଉଛନ୍ତି। କିଛି ପଞ୍ଜିକାର ମଧ୍ୟ ଆଜିର ଦିନକୁ ଗୁରୁତ୍ୱ ଦେଉଛନ୍ତି। ତା ଭିତରେ ପ୍ରକୃତରେ ଇଏ ଦ୍ୱନ୍ଦ୍ୱ ଭିତରେ କେଉଁଟା ଉଚିତ ଏବଂ କେଉଁଟା ପାଳିବା ଆମ ପାଇଁ ଅନ୍ତତଃ ଠିକ୍ ହେବ, ତାକୁ ନେଇକି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିର୍ବିଦ ବିଭୁପ୍ରସାଦ ରଥ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦ୍ୱନ୍ଦ୍ୱ ଭିତରେ ଆମେ ପୂର୍ବ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ ଯେ ପ୍ରକୃତରେ କେଉଁ ଦିନକୁ ଗୁରୁତ୍ୱ ଦେବା ଦରକାର, ଏବଂ ଆଜି ଯେହେତୁ ସେଇ ଦିନରେ ଆମେ ଉପନୀତ ଏବଂ ଆସନ୍ତାକାଲି ମଧ୍ୟ ଅମାବାସ୍ୟାର ତିଥି ରହିଛି, ଆ ଭିତରେ ଅନେକ ଦ୍ୱନ୍ଦ୍ୱ ଭିତରେ ଏଇଥିପାଇଁ ଅଛନ୍ତି ଯେ ପ୍ରକୃତ କେଉଁ ଦିନକୁ ସେମାନେ ଧାର୍ଯ୍ୟ କରିବେ ଏବଂ ନିଜ ସୁବିଧା ମୁତାବକ ଆଜି ଯେହେତୁ ଛୁଟି ଦିନ ରହିଛି ତେଣୁ ଆଜି ଅଧିକ ଗୁରୁତ୍ୱ ଦିଆଯାଉଛି, ଆସନ୍ତାକାଲି ଯେହେତୁ ଜଗନ୍ନାଥ ମନ୍ଦିରରେ ୟାକୁ ପାଳନ କରାଯାଉଛି, ଦୀପାବଳିର ତିଥିକୁ ବା ଅମାବାସ୍ୟାର ତିଥିକୁ ସେଠି ପାଳନ କରାଯାଉଛି, ତେଣୁ ସେଇ ଆଧାରରେ ଆସନ୍ତାକାଲି ମଧ୍ୟ କିଛି ଆକୁ ପାଳନ କରିବାକୁ ମନ ସ୍ଥିର କରିଛନ୍ତି। କିନ୍ତୁ ଆଜି ଯେଉଁମାନେ ପାଳନ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ବିଧିବିଧାନ ବା ବିଧେୟ ରହୁଛି କି ଆଜିର ପାଳିବାର କିଛି ପ୍ରଣାଳୀ ଉପରେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବି, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛେ ଯେ ଏଇ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଇଛି, ଏଇ ଦ୍ୱନ୍ଦ୍ୱର ସମାଧାନ କ'ଣ କଲେ ଆମେ ଆମର ଧର୍ମର ରୀତିନୀତି ଅନୁସାରେ ଏହାକୁ ପାଳନ କରିପାରିବା। ପ୍ରଥମ ଜିନିଷ ଯଦି ଆମେ ଚିନ୍ତା କରିବା, ପ୍ରଥମ କଥା ହେଉଛି ଅମାବାସ୍ୟାକୁ ପାଳିବେ କିପରି। ତାହାର ପ୍ରଥମ ନିୟମ ହେଉଛି ଯେଉଁ ତିଥିରେ ସୂର୍ଯ୍ୟୋଦୟ ହେବ, ଯଦି ସେଇ ତିଥିରେ ମଧ୍ୟ ସୂର୍ଯ୍ୟାସ୍ତ ଘଟୁଛି ତାହେଲେ ସେଇ ତିଥିଟି ନିଶ୍ଚିତ ରୂପେ କରଣୀୟ, ତାର ଆଉ କୌଣସି ବିକଳ୍ପ ନାହିଁ।
ଆଚ୍ଛା,
ଯାହା 1 ତାରିଖ ସେଦିନ ସୂର୍ଯ୍ୟୋଦୟ ମଧ୍ୟ ଅମାବାସ୍ୟାରେ ହେଉଛି, ସୂର୍ଯ୍ୟାସ୍ତ ମଧ୍ୟ ଅମାବାସ୍ୟାରେ ହେଉଛି ଏବଂ ସେଇ ରୀତିନୀତି ଅନୁସାରେ ଭଗବାନ ଶ୍ରୀଜଗନ୍ନାଥ ମଧ୍ୟ ସେଇ ଦିନଟିକୁ ଦୀପାବଳି ଅମାବାସ୍ୟା ହିସାବରେ ପାଳନ କରୁଛନ୍ତି, ତାଙ୍କ ମନ୍ଦିରରେ ପାଳନ କରାଯାଉଛି।
ଅର୍ଥାତ୍ 1 ତାରିଖ ଆସନ୍ତାକାଲି। ଆଚ୍ଛା,
କିନ୍ତୁ ତାର ଆଉ ଏକ ନିୟମ ରହିଛି କ'ଣ ନା, ଯେଉଁ କାଳୀ ପୂଜା ରହିଛି ମାଆଙ୍କର, ମା ଶ୍ୟାମା କାଳୀଙ୍କର ଯେଉଁ ପୂଜା କରାଯାଏ ତାହା ହେଉଛି ଅମାବାସ୍ୟା ମଧ୍ୟରାତ୍ରି।
ଆଜ୍ଞା, ଆଚ୍ଛା
ତେଣୁ ଅମାବାସ୍ୟାର ମଧ୍ୟରାତ୍ରି ହେଲା ବେଳକୁ 1 ତାରିଖ ମଧ୍ୟରାତ୍ରିକୁ ଆଉ ଅମାବାସ୍ୟା ନାହିଁ।
ଆଚ୍ଛା
ସେଥିପାଇଁ କାଳୀ ପୂଜା, ମାଆଙ୍କର ପୂଜା ଯେଉଁମାନେ କରୁଛନ୍ତି ବା ମାଆଙ୍କର ପୂଜା ଯେଉଁ ମନ୍ଦିରରେ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ମାଆଙ୍କର ପୂଜା ଅନୁଷ୍ଠିତ ହେବ 31 ତାରିଖ ମଧ୍ୟରାତ୍ରରେ।
ଆଚ୍ଛା,
କିନ୍ତୁ ଦୀପାବଳିର ଯେଉଁ ଦୀପ ଜାଳିବା ବା ଅନ୍ୟ କୌଣସି କାମ କରିବା ଖୁସିର ମାହୋଲରେ କରିବା, ସେଇଟା ଆପଣ 31 ତାରିଖରେ କରିପାରିବେ। କିନ୍ତୁ ଯେଉଁ ମହାଳୟା ଶ୍ରାଦ୍ଧ ଯେଉଁମାନେ କରିନାହାନ୍ତି, ସେଇଟା ମହାଳୟା ଶ୍ରାଦ୍ଧ ଏବଂ ତାପରେ ଆସୁଛି ଆପଣଙ୍କର ପୟା ଶ୍ରାଦ୍ଧ ଏବଂ ଆପଣ କାଉଁରିଆ ଦେଖେଇବା, ଏ ତିନୋଟି କର୍ମ ଆପଣ ଆସନ୍ତାକାଲି ହିଁ କରିବେ।
ପୟାଶ୍ରାଦ୍ଧ ଯେଉଁମାନେ କରିବେ,
ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଅଛି ଯେ ଏଇ କାମଟା ରାତିରେ ହୁଏ, ତାହେଲେ ସେ ଦ୍ୱନ୍ଦ୍ୱଟିକୁ ମୁଁ ଏଠି ଦୂର କରିଦେଉଛି। ଏ କାମଟି ରାତିରେ କରାଯାଏ ନାହିଁ, ଏଇଟା ପ୍ରଦୋଷ ସମୟରେ କରାଯାଏ। ପ୍ରଦୋଷ କାଳ ଅର୍ଥାତ୍
ସୂର୍ଯ୍ୟାସ୍ତ ପରେ।
ସୂର୍ଯ୍ୟାସ୍ତ ପରେ ଆହୁରି ଆପଣଙ୍କ ପାଖରେ 40 ମିନିଟ୍ ସମୟ ରହିଛି, ତେଣୁ ସେଇ ସମୟରେ କରନ୍ତୁ। ଆଜିର ଦିନଟି ହେଉଛି ଚତୁର୍ଦ୍ଦଶୀ ନିୟମ ଅନୁସାରେ।
ଓକେ, ତ ଆପଣ ଯେଉଁ ଆଧାରରେ ତଥ୍ୟ ରଖୁଛନ୍ତି ଅନ୍ତତଃ ପ୍ରଦୋଷ କାଳରେ ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟାସ୍ତ ହେବା ପରେ ଯେଉଁ ସମୟ ରହୁଛି ସେଇ ସମୟ ଭିତରେ ଅନ୍ତତଃ ଆକୁ ସେ ନିର୍ଦ୍ଦିଷ୍ଟ ସଂକ୍ଷିପ୍ତ ସମୟ, ବେଶୀ ସମୟ ନାହିଁ, ତା ଭିତରେ ଆକୁ ସମାପନ କରିବାର ଆବଶ୍ୟକତା ରହିଛି ଏବଂ କାଲି ଆସନ୍ତାକାଲିର ତିଥି ହିଁ ବହୁତ ମାତ୍ରାରେ କରଣୀୟ ଏବଂ ତାକୁ ହିଁ ଅନ୍ତତଃ ପରମ୍ପରା ଆଧାରରେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା।
କିନ୍ତୁ ପଞ୍ଜିକାର ଯେତେବେଳେ ଏଭଳି କିଛି ତଥ୍ୟ ରଖିଛନ୍ତି ତ ସ୍ୱାଭାବିକ ଭାବେ ଦ୍ୱନ୍ଦ୍ୱ ଆସୁଛି ଏବଂ ଆଜି ଯେଉଁମାନେ ତନ୍ତ୍ର ପୂଜା କରୁଛନ୍ତି ବା ମା କାଳୀଙ୍କ ପୂଜା କରୁଛନ୍ତି ସେମାନଙ୍କ ପାଇଁ ଆଜିର ଦିନ ବିଧେୟ, ଆଜି ମଧ୍ୟରାତ୍ରି ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସେଇ କ୍ରମରେ ଆଜି ବି କିଛି ଅଞ୍ଚଳରେ ଦୀପାବଳି ପାଳନ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ସେମାନେ ମଧ୍ୟ ଦୀପାବଳି ହୁଏତ ପାଳନ କରିପାରନ୍ତି। ତ କଥା ହେଉଛି ଏଥିରେ କୌଣସି ତ୍ରୁଟି ରହିଯାଉଛି କି, କିଛି ଭୁଲ ଆମେ କହିପାରିବା କି ଯେ ଆଜିର ଦିନକୁ ଯଦି ପାଳନ କରାଯାଉଛି?
ଦେଖନ୍ତୁ, ଯଦି ଦୀପାବଳି ଆମେ ପାଳନ କରିବା, ଦୀପର ପର୍ବ ହିସାବରେ ପାଳନ କରିବା, ଯେଉଁଟା ପାଳନ ପ୍ରଥମେ ଆରମ୍ଭ ହୋଇଥିଲା ଯେ ଆମର କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ସେଇଠୁ ଆରମ୍ଭ କରାଯାଇଥିଲା, ତାହେଲେ ସେଇଟାକୁ ପାଳିବାରେ ଆମର କୌଣସି ଦ୍ୱିଧା ନାହିଁ ବା କୌଣସି ପ୍ରକାର ତା ଦେହରେ ତ୍ରୁଟି ନାହିଁ।
ପ୍ରତ୍ୟାବର୍ତ୍ତନ କରିଥିଲେ।
ତାକୁ ଆଜି ବି ପାଳିପାରିବା, କାଲି ବି ପାଳିପାରିବା, ତାହା ଏକ ଆନନ୍ଦର ପର୍ବ। କିନ୍ତୁ ଯେଉଁ ଶ୍ରାଦ୍ଧ କର୍ମଟା ଆମର ରହିଛି, ଆମର ପିତୃ ଲୋକମାନଙ୍କ ପାଇଁ ଶ୍ରାଦ୍ଧ କର୍ମ କରାଯାଏ। ସେଇ ଶ୍ରାଦ୍ଧର ବିଭିନ୍ନ ପ୍ରକାର ନିୟମ ରହିଛି। ତା ମଧ୍ୟରେ ଗୋଟିଏ ଶ୍ରାଦ୍ଧ ଯେଉଁଟା ମହାଳୟା ଶ୍ରାଦ୍ଧ, ସେଟା ଅପରାହ୍ନରେ କରାଯାଏ ବା ଦିନର ମଧ୍ୟାହ୍ନରେ କରାଯାଏ, 12ଟା ସମୟରେ କରାଯାଏ।
ଆଚ୍ଛା।
ମହାଳୟା ଶ୍ରାଦ୍ଧ ନ ସରିଲେ ପୟା ଶ୍ରାଦ୍ଧ ହେଇପାରିବନି। ପ୍ରଥମେ ମହାଳୟା ଶ୍ରାଦ୍ଧ, ତାପରେ ପୟା ଶ୍ରାଦ୍ଧ, ତାପରେ ଆପଣ କାଉଁରିଆ ଦେଖେଇକି ତାଙ୍କୁ ଅଗ୍ନି ଦେଖେଇ ତାଙ୍କୁ ବିଦାୟ ଦେବେ ଯେ ଆମେ ଆପଣଙ୍କୁ ବିଦାୟ ଦେଉଛୁ ସମ୍ମାନର ସହିତ, ଆପଣ ଆସିଥିଲେ, ଏବେ ଆପଣ ଆପଣଙ୍କ କ୍ଷେତ୍ରକୁ ବିଦାୟ ନିଅନ୍ତୁ।
ବଡ଼ ବଡ଼ିଆଙ୍କୁ ଡାକିବେ।
ତେଣୁ ଏଇ ଯେଉଁ କ୍ରମ ଗୁଡ଼ିକ ରହିଛି, ସେଇ କ୍ରମ ଆଜି ଆଉ ହେଇପାରିବନି। ଆଜି ଯଦି ଦିନ 3ଟା 3:30 ପରେ ଆପଣ କରିବେ, ତାହେଲେ ମହାଳୟା ଶ୍ରାଦ୍ଧ ହେଇପାରିବନି। ଆଜି ପୟା ଶ୍ରାଦ୍ଧ କରିବେ, କାଲି ମହାଳୟା ଶ୍ରାଦ୍ଧ କରିବେ, ତାର ଯେଉଁ କ୍ରମଗତ ଜିନିଷରେ ତ୍ରୁଟି ଦେଖାଦେବ। ତେଣୁ ଯାହା ବି ହେବ ସେ କାଲି ହିଁ ହେଇପାରିବ।
ଓକେ। ଆ ଭିତରେ ଆମ ସହିତ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଉପସ୍ଥିତ ଅଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ସହିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପଣ୍ଡିତ ତ୍ରିପାଠୀ, କଥା ହେଉଛି ଏ ଦ୍ୱନ୍ଦ୍ୱକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ଏଭଳି ଏକ ଦ୍ୱନ୍ଦ୍ୱ କାହିଁକି ପ୍ରସ୍ତୁତ କରାଗଲା, ଯଦି ଏଭଳି ଗୋଟେ ଦୁଇ ଦିନିଆ ବ୍ୟବସ୍ଥା ଭିତରେ ତିଥି ପଡ଼ୁଛି, ତାହେଲେ ଆ ଉପରେ କାହିଁକି ଗୋଟେ ସ୍ପଷ୍ଟତା ଆସିବନି? ଲୋକମାନେ କାହିଁକି ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବେ? ଆପଣଙ୍କୁ ଏ ମନ ଭିତରେ ଏ ଚିନ୍ତା ଆସୁନାହିଁ ଅନ୍ତତଃ ଆମେ ଆମର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ପରମ୍ପରା ଉପରେ ଅଧିକ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ପଷ୍ଟତା ଆଣିବା ପାଇଁ କାହିଁ ପ୍ରଚେଷ୍ଟା ହେଇନାହିଁ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ,
ଆଜ୍ଞା।
ଆମେ ଆଦୌ ଦ୍ୱନ୍ଦ୍ୱରେ ନାହୁଁ।
ଆଚ୍ଛା
ଦ୍ୱନ୍ଦ୍ୱରେ ରହେ କିଏ? ଯିଏ ବୁଝେନି ସେ ଦ୍ୱନ୍ଦ୍ୱରେ ରୁହେ।
ଆଚ୍ଛା।
ଏଇ ବିଭିନ୍ନ ଚ୍ୟାନେଲ ମାନଙ୍କରେ ଏ ଯୋଉ ବସିକିରି ଯୋଉମାନେ ପାଞ୍ଜି ଦେଖି ଜାଣିନାହାନ୍ତି, ସେମାନେ ବାହାରିକିରି ଗୋଟେ ଗୋଟେ ୟୁଟ୍ୟୁବରେ ଦେଇଯାଉଛନ୍ତି, ଦେଖି ଦେଇକିରି ସବୁ ଦ୍ୱନ୍ଦ୍ୱ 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 ଲଗେଇଛନ୍ତି।
ହଁ ହଁ। ଆଚ୍ଛା।
ଆଜ୍ଞା, ପାଞ୍ଜିରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣ ବି ଦେଖିଲେ ଜାଣିପାରିବେ, ବତେଇ ଦେଲେ, କାହିଁକିନା ପଞ୍ଚାଙ୍ଗ ଦେଖିବାର ଗୋଟେ କ୍ରମ ରହିଛି।
ହୁଁ ହୁଁ।
ଦେଖନ୍ତୁ, ଆଜି ହେଲା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅକ୍ଟୋବର 31 ତାରିଖ ଗୁରୁବାର, ହଁ ନା ନାଇଁ?
ଆଜ୍ଞା ଆଜ୍ଞା।
ଆଜି ଚତୁର୍ଦ୍ଦଶୀ, 24 ଦଣ୍ଡ 8 ଲିଟା ଅଛି।
ହୁଁ।
24 ଦଣ୍ଡ 8 ଲିଟା କ 5 ହଉଛି ଦିନ 3ଟା 30 ମିନିଟ ପର୍ଯ୍ୟନ୍ତ।
ଏକଦମ।
ଦିନ 3ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଚତୁର୍ଦ୍ଦଶୀ ଅଛି।
ହୁଁ।
ଚତୁର୍ଦ୍ଦଶୀ ତାପରେ ଚାଲିଯିବେ, ତାପରେ ଆସିବ ଅମାବାସ୍ୟା।
ଆଜ୍ଞା।
ଅମାବାସ୍ୟାରେ ଅମାବାସ୍ୟା ଅର୍ଦ୍ଧରାତ୍ରେ ମହାଘୋର ପରାକ୍ରମ ମହୋଗ୍ର ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟି ଭି ସହ, ଯୋଗିନୀ କୋଟି ସହିତ ପ୍ରବେଶ କରିବେ ମା।
ହୁଁ
ଆରେ ଦିନ 3ଟାରେ ତ ଚତୁର୍ଦ୍ଦଶୀ ପଳେଇଲା, ତାପରେ ଅମାବାସ୍ୟା ଆସିଲା।
ହୁଁ।
ରାତ୍ରି ଅର୍ଦ୍ଧରାତ୍ରରେ ଗୋଟେ ରାତ୍ରିରେ ଏଇ ପୂଜାଟା ହୁଏ।
ହୁଁ।
ତେବେ ଅମାବାସ୍ୟାରେ ତ ପୂଜା ହୁଏ, କାଳୀ ପୂଜା, ଶ୍ୟାମା ପୂଜା ଯାହାକୁ କୁହାଯାଏ ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଜି କଣ ପାଇଁ ତମେ ଶ୍ରାଦ୍ଧର କାଳ ହଉଛି କୁତପେ ଶ୍ରାଦ୍ଧಂ ବିଧେୟମ୍।
ହୁଁ।
12:30 ଭିତରେ ଶ୍ରାଦ୍ଧ ଦବ, ଆଉ ତାପରେ ଶ୍ରାଦ୍ଧ ଦେଇପାରିବନି କି ତା ପୂର୍ବରୁ ଶ୍ରାଦ୍ଧ ଦେଇପାରିବନି।
ଆଚ୍ଛା।
ଶ୍ରାଦ୍ଧ ଦବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଧର୍ମଶାସ୍ତ୍ରରେ ଲେଖା ଅଛି, ତାକୁ କୁତପ କାଳ କୁହାଯାଏ।
ଆଜ୍ଞା।
କ ସୌକାର ତ ପ, କୁତପ।
ହୁଁ।
କୁତପ ହେଲା 12ଟାରୁ 12:30।
ଆଜ୍ଞା।
ଲୋକ 12ଟାରୁ 12:30 ଭିତରେ ଶ୍ରାଦ୍ଧ ଦିଅନ୍ତି।
ହୁଁ।
ଆରେ 12:30 ଭିତରେ ଆଜି ତମେ କେମିତି ଶ୍ରାଦ୍ଧ ଦେଇଦବ? ଯୋଉମାନେ ମହାଳୟା ଶ୍ରାଦ୍ଧ କରିନାହାନ୍ତି ସେମାନେ ଆଜି ଶ୍ରାଦ୍ଧଟା ଦବାର ବିଧି ରହିଛି।
ଆଚ୍ଛା।
କିନ୍ତୁ ଚତୁର୍ଦ୍ଦଶୀ ତ 3ଟା 30 ପର୍ଯ୍ୟନ୍ତ ଅଛି, ସେତେବେଳେ ତ ଶ୍ରାଦ୍ଧ କାଳ ପାସ୍ କରି ଯାଇଥିବ।
ହୁଁ ହୁଁ।
ତେଣୁ ଆଜି ହଉଛି ପ୍ରକୃତରେ ଶ୍ୟାମା ପୂଜା।
ଆଚ୍ଛା।
ଆଜି ଶ୍ୟାମା ପୂଜା।
ହୁଁ
ବଡ ବଡିଆ ଆପଣ କାଲି ଟେକିବେ। କାହିଁକି କହୁଛି ନା, କାଲି ଅମାବାସ୍ୟା ଅଛି ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ।
ହୁଁ। ଏକଦମ।
ପଣ୍ଡିତ ତ୍ରିପାଠୀ, କଥା ହେଉଛି ଆପଣଙ୍କ ଭଳି ଯେଉଁମାନେ ଗବେଷକ ଅଛନ୍ତି, ଆପଣଙ୍କ ଭଳି ଯେଉଁମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପାଞ୍ଜିକୁ ଠିକ୍ ଭାବରେ ବ୍ୟାଖ୍ୟା କରିପାରନ୍ତି, ବୁଝିପାରନ୍ତି, ସେମାନଙ୍କ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ।
5ଟା।
କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ବଜାରରୁ ପାଞ୍ଜିଟିଏ କିଣି ନେଇ ଦେଖୁଛି, ସିଏ ଦେଖୁଛି ଯେ ଦିନ 3:31 ପରେ ଅମାବାସ୍ୟା ଆରମ୍ଭ ହୋଇଯାଉଛି, ଆସନ୍ତାକାଲି ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେଣୁ ସିଏ ଗୋଟେ ସେଇଥିପାଇଁ ଏ ଦ୍ୱନ୍ଦ୍ୱଟି ତିଆରି ହେଇଯାଉଛି ଯେ ଅପରାହ୍ନରେ ଯେତେବେଳେ ଆସିଯାଉଛି ଅମାବାସ୍ୟା, ସିଏ ବଡ଼ ବଡ଼ୁଆଙ୍କୁ ଡାକିବାର ପରମ୍ପରାକୁ ସିଏ ହୁଏତ ଅବଲମ୍ବନ କରିବା ପାଇଁ ଚିନ୍ତା କରୁଛି।
ହଁ, ନାଇଁ, ଦେଖନ୍ତୁ ଆଜି
ଆସନ୍ତାକାଲି ମଧ୍ୟ ଦ୍ୱନ୍ଦ୍ୱ ଆସୁଛି। ପଣ୍ଡିତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ପଞ୍ଜିକାର ଗଦାଧର ମହାପାତ୍ର ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅମାବାସ୍ୟା ତିଥି ପ୍ରକୃତରେ ଆମେ କେଉଁ ଦିନକୁ ଗୁରୁତ୍ୱ ଦେବା, କେଉଁ ଦିନଟି ଉଚିତ ତିଥି? ଏ ଦ୍ୱନ୍ଦ୍ୱ ଯେତେବେଳେ ଆସିଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି ଯେ କେଉଁ ଦିନକୁ ଆମେ ଅମାବାସ୍ୟା ତିଥି ବୋଲି ଗ୍ରହଣ କରିବା ଆଉ କେଉଁ ଦିନ ପୟା ଶ୍ରାଦ୍ଧର ଯେଉଁ ପ୍ରଣାଳୀ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଅବଲମ୍ବନ କରିବା।
ସର୍ବପ୍ରଥମେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ଶୁଭେଚ୍ଛା, ମାନେ ଦୀପାବଳି।
ଆଜ୍ଞା।
ମାନେ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଦୀପାବଳିର ଅନ୍ୟ ନାମ ହେଉଛି ପ୍ରଦୀପ ଅମାବାସ୍ୟା। ପ୍ରଦୀପ ଅମାବାସ୍ୟା ପାଇଁ ଆମେ ଯେଉଁ ପଞ୍ଜିକା ପ୍ରସ୍ତୁତ କରୁଛୁ, ପଞ୍ଜିକାର ଅବିଚ୍ଛେଦ ଅଙ୍ଗ ହେଉଛି ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର ବିନା ପଞ୍ଜିକା ଗଣନା ସମ୍ଭବ ନୁହେଁ।
ଆଚ୍ଛା।
ତେଣୁ ପ୍ରଦୀପ ଅମାବାସ୍ୟାର ଗଦାଧର ପଦ୍ଧତି କହୁଛି, ତୁଳାଂ ପ୍ରତ୍ୟାଗତେ ସୂର୍ଯ୍ୟେ ଅମାବାସ୍ୟା ତିଥିଂ ଭବେତ୍ ଉପାସ୍ତ ସମୟେ ଦୀପାଂ ପିତୃନ୍ ସୂଚି ସୂଚି। ତା ଅର୍ଥ ହେଉଛି, ସେଠି ମଧ୍ୟ ସେ କ୍ଲିଅର କରିଦେଇଛି ଉପାସ୍ତ ସମୟ କ'ଣ। ଉପାସ୍ତ ସମୟ ହେଉଛି ସୂର୍ଯ୍ୟାସ୍ତର ତ୍ରିମୁହୂର୍ତ୍ତାତ୍ମକ ପ୍ରଦୋଷ କାଳ, ଅର୍ଥାତ୍ 2 ଘଣ୍ଟା 24 ମିନିଟ୍। ସୂର୍ଯ୍ୟାସ୍ତ ଠାରୁ 2 ଘଣ୍ଟା 24 ମିନିଟ୍ ଯଦି ଅମାବାସ୍ୟା ରହେ, ତାହେଲେ ସେଇଦିନ ପ୍ରଦୀପ ଅମାବାସ୍ୟା ହେବ। ବିରଜା ପଞ୍ଜିକା ଅନୁସାରେ ଆଜି 31 ତାରିଖରେ ଅମାବାସ୍ୟା ରହୁଛି, ନାଇଁ, ଚତୁର୍ଦ୍ଦଶୀ ରହୁଛି 3ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ, ହ୍ୟାଲୋ,
ସିଧା
ହଁ, କୁହନ୍ତୁ କୁହନ୍ତୁ ଗଦାଧର ବାବୁ, କୁହନ୍ତୁ।
ତାପରେ ଅମାବାସ୍ୟା ଆସୁଛି ଏବଂ ଶୁକ୍ରବାର ଦିନ ରହୁଛି ଅମାବାସ୍ୟା ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ହେଉଛି 5ଟା 7 ମିନିଟ୍, ମାତ୍ର 2 ମିନିଟ୍ ରହୁଛି।
ଆଜ୍ଞା। ହୁଁ
ତେଣୁ ଉପାସ୍ତ କାଳକୁ ଶୁକ୍ରବାର ଦିନ ପାଇଲା ନାହିଁ।
ହୁଁ
ଜଗନ୍ନାଥ ପାଞ୍ଜିରେ ମଧ୍ୟ ଶୁକ୍ରବାର ଦିନ ଯେଉଁ ସୂର୍ଯ୍ୟାସ୍ତ ହେଉଛି ପୁରୀକି 5ଟା 8 ମିନିଟ୍ 57 ସେକେଣ୍ଡ ବା 5ଟା 9 ମିନିଟ୍ ଧରି ନିଅନ୍ତୁ, ଏବଂ ସୂର୍ଯ୍ୟାସ୍ତ ହେଉଛି 5ଟା, ନାଇଁ, ଅମାବାସ୍ୟା ରହୁଛି 5ଟା 57 ମିନିଟ୍, ମାତ୍ର 39 ମିନିଟ୍ ରହୁଛି, ଯାହା ଦୁଇ ଦଣ୍ଡକୁ ଏକ ରୀତ୍ୟା କମ୍।
ହୁଁ ହୁଁ
ତେଣୁ ଉପାସ୍ତ କାଳକୁ ଏହା ଭୋଗ କଲା ନାହିଁ।
ଆଚ୍ଛା
ତେଣୁ ଉପାସ୍ତ କାଳ ଅର୍ଥ ହେଉଛି 6 ଦଣ୍ଡ, 2 ଘଣ୍ଟା 24 ମିନିଟ୍ ନ ରହୁଥିବାରୁ ସେଦିନ ପିତୃଶ୍ରାଦ୍ଧ ବା ଆପଣଙ୍କର ଦୀପାବଳି ଉତ୍ସବ ହେବାର କୌଣସି ସମ୍ଭାବନା ନାହିଁ।
ଆଚ୍ଛା।
ତେଣୁ ଆଜି ଗୁରୁବାର ଯେହେତୁ ଉପାସ୍ତ ସମୟକୁ ଦୀପାବଳି ମାନେ ଅମାବାସ୍ୟା ରହୁଛି, ତେଣୁ ଆଜି ପାଳନ କରିବା ବିଧେୟ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆଜି ସବୁ ଜାଗାରେ ପାଳନ କରାହେଉଛି। ଅଯୋଧ୍ୟାରେ ମଧ୍ୟ ହେଉଛି, ମଥୁରାରେ ହେଉଛି, ସବୁଠି କରାଯାଉଛି।
ହୁଁ
ଏବଂ ଏ ସମ୍ପର୍କରେ ସେଣ୍ଟ୍ରାଲ ୟୁନିଭର୍ସିଟି ଲକ୍ଷ୍ନୌରେ ସବୁ ୟୁନିଭର୍ସିଟିର ଜ୍ୟୋତିଷ ବିଦ୍ୟାର ପ୍ରଫେସର ମାନଙ୍କର ଏକ ବୈଠକ ବସିକି ତାହା ମଧ୍ୟ ସେଥିରେ ସେମାନେ ଉଲ୍ଲେଖିତ କରିଛନ୍ତି ଯେ ଗୁରୁବାର 31 ତାରିଖ ଦୀପାବଳି ଏବଂ କାଳୀ ପୂଜା ହେବ।
ହୁଁ ଓକେ। ଅର୍ଥାତ୍ ଆପଣଙ୍କ ତଥ୍ୟ ଆଧାରରେ ଯଦି ଆମେ ବୁଝିବା, ତାହେଲେ ଆଜି ଦୀପାବଳି ପାଳନ କରିବା ବିଧେୟ। ଆଜି ଦୀପାବଳିର ଯେଉଁ ପରମ୍ପରା ରହିଛି, ଯେଉଁ ପୟାଶ୍ରାଦ୍ଧର ପରମ୍ପରା ରହିଛି, ତାହା ପାଳନ କରାଯିବ। ପଣ୍ଡିତ ତ୍ରିପାଠୀ, ଯଦି ଆପଣ ଶୁଣିପାରୁଛନ୍ତି, ଇଏ ପ୍ରକାର ଯେତେବେଳେ ମତ ଆସୁଛି, ସାଧାରଣ ଲୋକ ତ ସ୍ୱାଭାବିକ ଭାବେ ଦ୍ୱନ୍ଦ୍ୱକୁ ଆସିଯିବେ ଯେ ପ୍ରକୃତରେ ଜଣେ ଜ୍ୟୋତିର୍ବିଦ ବା ଜଣେ ଗବେଷଣା କରୁଥିବା ବ୍ୟକ୍ତି ଯଦି ଏଭଳି ମତ ରଖୁଛନ୍ତି, ଆଉ ଜଣେ ଶାସ୍ତ୍ରବିଦ ଏଭଳି ମତ ରଖୁଛନ୍ତି, ତାହେଲେ ଆମେ କରିବୁ କ'ଣ? ପ୍ରକୃତରେ ଆମେ କୋଉଟାକୁ ପାଳନ କରିବୁ?
ନାଇଁ, ଦେଖନ୍ତୁ, ମୁଁ ତ ମୋର ମତ ମୁଁ ଉପସ୍ଥାପନ କରିସାରିଛି।
ହୁଁ
ମୋ ମତ ମୁଁ ଉପସ୍ଥାପନ କରିସାରିଛି।
ହୁଁ
ଆଉ ୟା ବିଷୟରେ ଶୁଦ୍ଧ ସ୍ପଷ୍ଟ ଭାବରେ ଲେଖା ଅଛି ପାଞ୍ଜିରେ। କିଛି ବିଭ୍ରାନ୍ତ ହେବା ଦରକାର ନାହିଁ କି କିଛି ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ।
ହୁଁ
ଯୋଉଟାକ ଏଇ ଯୋଉ ଅଛି ଆମର ଆଜି କାଳୀ ପୂଜା, ଆଜି ତ ଶ୍ୟାମା ପୂଜା, ଏଇଟା ସର୍ବମତ ସିଦ୍ଧାନ୍ତ।
ଏକଦମ।
ଆଜି ଶ୍ୟାମା ପୂଜା, ଆଜି ସର୍ବମତ ସିଦ୍ଧାନ୍ତ।
ହଁ, ନାଇଁ ପଣ୍ଡିତ ତ୍ରିପାଠୀ, ଆ ଭିତରେ ଗୋଟେ ଯୁକ୍ତିର ଆଧାର ଆସୁଛି ଏଇଆ ଯେ ସୂର୍ଯ୍ୟାସ୍ତ ପରେ ଅନ୍ତତଃ ଯେଉଁ ସମୟ ଅବଧି, ଯେଉଁ ସମୟ ଅନ୍ତତଃ ଦରକାର ବା ଆବଶ୍ୟକତା ରହିଛି, ସେଇ ସମୟ ଯଦି ଉପଯୁକ୍ତ ହେଉନାହିଁ, ତାହେଲେ ଆମେ ତାକୁ ଶ୍ରାଦ୍ଧ ପାଇଁ ବା ଦୀପାବଳି ପାଳନ କରିବା ପାଇଁ ଗ୍ରହଣ କରାଯାଇ ପାରିବ ନାହିଁ।
କାଲି
ସେଇଥିପାଇଁ 31 ତାରିଖକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି?
କୋଉ ସମୟ?
ଆଜ୍ଞା।
କୋଉ ସମୟ?
ନାଇଁ, ଯେଉଁ କଥା ଶ୍ରୀଯୁକ୍ତ ଗଦାଧର ମହାପାତ୍ର କହିଲେ ଯେ ଯେଉଁ ନିର୍ଦ୍ଦିଷ୍ଟ କାଳ ସମ୍ପର୍କରେ, ମୁଁ ତ ତା ଉପରେ ବହୁତ ମାତ୍ରାରେ ଅଭିଜ୍ଞ ନୁହେଁ, କିନ୍ତୁ ସେ ଯେଉଁ କାଳକୁ ସେ ପଏଣ୍ଟ ଆଉଟ୍ କରୁଛନ୍ତି ଯେ ଅନ୍ତତଃ ସୂର୍ଯ୍ୟାସ୍ତ ପରେ 2 ଘଣ୍ଟାର ସମୟ ଅନ୍ତତଃ ଆବଶ୍ୟକତା ରହିଛି।
2 ଘଣ୍ଟା 24 ମିନିଟ୍।
ନାଇଁ, ଦେଖନ୍ତୁ, ଆମର ନିୟମ ହଉଛି ଅମାବାସ୍ୟାଟା ଶୁକ୍ରବାର ଦିନ, ନଭେମ୍ବର 1 ତାରିଖ ଶୁକ୍ରବାର ଦିନ, ସେଇଦିନ 30 ଦଣ୍ଡ 13 ଲିତା ରହୁଛି, ଅର୍ଥାତ ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା।
ହଁ ହଁ, ଆଚ୍ଛା, ହୁଁ, ନାଇଁ, ସୂର୍ଯ୍ୟାସ୍ତ ପରେ କେତେ ସମୟ ରହୁଛି ସେଇଟା?
ହଁ, ଶୁଣନ୍ତୁ, ସେଇଦିନ ସୂର୍ଯ୍ୟାସ୍ତ ହଉଛି ଅପରାହ୍ନ 5ଟା 8 ମିନିଟ 57 ସେକେଣ୍ଡ, 5ଟା 8 ମିନିଟ 57 ସେକେଣ୍ଡ ସେଇଦିନ ସୂର୍ଯ୍ୟାସ୍ତ ରହୁଛି।
ହଁ ହଁ, ହୁଁ,
ଏଠି ଆମର ଅମାବାସ୍ୟା ସେଇଦିନ ରହୁଛି 5ଟା 57 ମିନିଟ ପର୍ଯ୍ୟନ୍ତ।
ଆଜ୍ଞା,
ତେଣୁ 5ଟା 57 ମିନିଟ ପର୍ଯ୍ୟନ୍ତ ହେଲେ ଅମାବାସ୍ୟା ରହୁଛି ସେଇଦିନ।
ହୁଁ
ପ୍ରଦୋଷେ ପୂଜା ଦେବ ପୟା ଶ୍ରାଦ୍ଧନ୍ତୁ କାରୟେତ୍।
ହୁଁ
ଦେଖନ୍ତୁ, ଆମର ସନ୍ଧ୍ୟା ସମୟଟାରେ ସବୁକାଳେ ପୟା ଶ୍ରାଦ୍ଧ ହୁଏ।
ହୁଁ।
ପୟା ଶ୍ରାଦ୍ଧ ହୁଏ ଅର୍ଥାତ ଦୀପାବଳିର।
କିନ୍ତୁ ଯେହେତୁ ମାନେ ଶ୍ରୀଯୁକ୍ତ ଗଦାଧର ମହାପାତ୍ରଙ୍କର କହିବାର ଆଧାର ହେଉଛି ଯେହେତୁ 48 ମିନିଟ୍ ପାଖାପାଖି ସୂର୍ଯ୍ୟାସ୍ତ ପରେ ସମୟ ରହୁଛି ଶୁକ୍ରବାର ଦିନ ବା 1 ତାରିଖ ଦିନ, ସେଇଥିପାଇଁ ସେଇଟା ଉପଯୁକ୍ତ ହେଉନାହିଁ ପୟାଶ୍ରାଦ୍ଧର ଯେଉଁ ବ୍ୟବସ୍ଥା ବା ଯେଉଁ ପ୍ରଣାଳୀ ବା ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରିବା ପାଇଁ, ତାହା ଅନ୍ତତଃ ଅଧିକ ଉପଯୁକ୍ତ ହେଉଛି ଆଜିର ଦିନରେ, କାରଣ ଯଥେଷ୍ଟ ସମୟ ତାପରେ ରହୁଛି ସୂର୍ଯ୍ୟାସ୍ତ ପରେ। ଶ୍ରୀଯୁକ୍ତ ବିଭୁପ୍ରସାଦ ରଥ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥା ଆମେ ଅନ୍ତତଃ ଦୁଇ ଶାସ୍ତ୍ରବିତ୍ଙ୍କ ଠାରୁ ଆମେ ଶୁଣୁଥିଲେ, ବିଶେଷ କରି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କର କହିବା କଥା ଏବଂ ଶ୍ରୀଯୁକ୍ତ ଗଦାଧର ମହାପାତ୍ରଙ୍କର କହିବା କଥା ଯେ ଆଜିର ଦିନକୁ ଯଦି ଦେଖିବା ସୂର୍ଯ୍ୟାସ୍ତ ପରେ ଯେଉଁ ସମୟ ରହିଛି ସେ ସମୟ ଯଥେଷ୍ଟ ଅନ୍ତତଃ ଗୋଟେ ଶ୍ରାଦ୍ଧର ପଦ୍ଧତିକୁ ଅବଲମ୍ବନ କରିପାରିବା ଏବଂ ସେ ପ୍ରଣାଳୀ ହିସାବରେ ଆଜିକୁ ଆମେ ଗୁରୁତ୍ୱ ଦେଇପାରିବା। କିନ୍ତୁ ଯେଉଁ କଥା ପଣ୍ଡିତ ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ଅନ୍ତତଃ ଆମେ ଯଦି ଦିନବେଳା ଶ୍ରାଦ୍ଧ କରୁନାହାନ୍ତି ତାହେଲେ ସନ୍ଧ୍ୟାବେଳେ ପ୍ରୟାସ ଶ୍ରାଦ୍ଧ କେମିତି କରିପାରିବା, ତେଣୁ ସେ ପରମ୍ପରାକୁ ତ ଆମେ ଠିକ୍ରେ ଅବଲମ୍ବନ କରିପାରିବା ନାହିଁ, ତେଣୁ ଆଜିର ଦିନ ମଧ୍ୟ ସେଥିପାଇଁ ଉପଯୁକ୍ତ ନୁହେଁ, ବରଂ ସେଟା ଆସନ୍ତାକାଲି ଉପଯୁକ୍ତ ହେବା ଦରକାର। ତ ଏ ଦୁଇଟାର ସ୍ପଷ୍ଟତା ଆମେ କେଉଁ ଦିଗକୁ ଦେଖିବା?
ଦେଖନ୍ତୁ, ପ୍ରଥମେ ମୁଁ ପଣ୍ଡିତ ତ୍ରିପାଠୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ବଡ଼ ପ୍ରାଞ୍ଜଳ ଏବଂ ସ୍ପଷ୍ଟ ଭାଷାରେ ସେ ବୁଝେଇଦେଲେ ଆକ୍ଚୁଆଲି କ'ଣ ୟା ଭିତରେ ରହିଛି।
ହୁଁ
ଏବଂ ମହାପାତ୍ର ମହୋଦୟ, ପଣ୍ଡିତ ମହାପାତ୍ର ମହୋଦୟ ମଧ୍ୟ ଯେଉଁ କଥା କହୁଛନ୍ତି ତାହାକୁ ମଧ୍ୟ ମୁଁ ଅସ୍ୱୀକାର କରୁନି, ତାହା ମଧ୍ୟ ଠିକ୍।
ହୁଁ
କିନ୍ତୁ ଏଇଠି ଗୋଟେ ଛୋଟ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି। ଉଭୟ ଠିକ୍ କଥା କହୁଛନ୍ତି, କିନ୍ତୁ ଦ୍ୱନ୍ଦ୍ୱଟି କେଉଁଠି ଉତ୍ପନ୍ନ ହେଉଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଆଜି ଯେଉଁ ସମୟ ଅଛି ସେ ସମୟ ଅନୁସାରେ ତାହା ଅମାବାସ୍ୟା ବୋଲି ପାଳିତ ହେବ, କିନ୍ତୁ ଶ୍ରାଦ୍ଧ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନାହାନ୍ତି ସେମାନେ ଯେଉଁ ଶ୍ରାଦ୍ଧ ଦେବେ, ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ, ମଧ୍ୟାହ୍ନ ପଡ଼ିଛି ଚତୁର୍ଦ୍ଦଶୀରେ।
ହୁଁ ଆଚ୍ଛା, ହୁଁ
ତେଣୁ ଅମାବାସ୍ୟା ଶ୍ରାଦ୍ଧ ହେବ କିପରି?
ହୁଁ
ଯଦି ମହାଳୟା ଶ୍ରାଦ୍ଧ ହେଉନି ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ହେବ କିପରି?
ହୁଁ
ତେଣୁ ଆଜିର ଦିନଟିରେ ସମୟ ରହିଥିଲେ ମଧ୍ୟ ଆଉ ଶ୍ରାଦ୍ଧ କର୍ମ ହେବା ପାଇଁ ସେ ସମୟ ଉପଯୁକ୍ତ ନାହିଁ।
ଆଚ୍ଛା,
ତେଣୁ ସେଥିପାଇଁ କାଲିର ଦିନଟି ଉପଯୁକ୍ତ।
ହୁଁ
ତେବେ ଯେଉଁମାନେ ଦୀପ ଜାଳିକି ବା ରାତ୍ରିରେ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ଆଜିର ଦିନଟି ତା ପାଇଁ ଉପଯୁକ୍ତ।
ହୁଁ
ଏଇ ଦ୍ୱନ୍ଦ୍ୱଟି ଲୋକମାନେ ବୁଝିବା ଦରକାର ଯେ କାହିଁକି ଏଠି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲା। ଆଜିର ଦିନଟି ନିୟମ ଅନୁସାରେ ଯଦି ବା ଅମାବାସ୍ୟା ଲାଗିଲା 3:30 ପରଠାରୁ, କିନ୍ତୁ 3:30 ପରଠାରୁ ଶ୍ରାଦ୍ଧ ପାଇଁ ଉପଯୁକ୍ତ ସମୟ ନୁହେଁ, ଯେଉଁ କଥାଟି ଆମକୁ ପଣ୍ଡିତ ତ୍ରିପାଠୀ ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି।
ଓକେ,
ଏବଂ ତା କାଲିର ଦିନରେ ମଧ୍ୟାହ୍ନରେ ଆମେ ସେ ଶ୍ରାଦ୍ଧ କର୍ମ କରେ କାଲିର ସମ୍ପୂର୍ଣ୍ଣ ଦିନଟି ଅମାବାସ୍ୟା ରହୁଛି। ଏବଂ ଯଦି ବା ଆମର ସୂର୍ଯ୍ୟୋଦୟ ପରେ ଯେଉଁ 39 ମିନିଟ୍ ମାତ୍ର ଆମକୁ ସମୟ ମିଳୁଛି, କିନ୍ତୁ ସେ 39 ମିନିଟ୍ ମିଳିଲେ ମଧ୍ୟ ତାହା ଏକ ଉପଯୁକ୍ତ ସମୟ।
ହୁଁ ହୁଁ ଆଚ୍ଛା, ଓକେ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଶୁଣିପାରୁଛନ୍ତି ତ କଥା ହେଉଛି ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଏଇ ଯେଉଁ ଆଧାରକୁ ଆମେ ଦେଖୁଛେ, ଆପଣଙ୍କର କହିବା କଥା ଯେହେତୁ ସୂର୍ଯ୍ୟାସ୍ତ ପରେ ପର୍ଯ୍ୟାପ୍ତ ସମୟ ରହୁଛି ତେଣୁ ଶ୍ରାଦ୍ଧକର୍ମ କରିହେବ, କିନ୍ତୁ ପଣ୍ଡିତ ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଯେ ମଧ୍ୟାହ୍ନ ସମୟରେ ଯଦି ଆପଣ ମହାଳୟା ଶ୍ରାଦ୍ଧ କରୁନାହାନ୍ତି ତାହେଲେ ପୟା ଶ୍ରାଦ୍ଧ କେମିତି କରିପାରିବେ? ତେଣୁ ଇଏ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଅନ୍ତତଃ ଏ ପ୍ରକ୍ରିୟା ବା ଏ ପଦ୍ଧତି ପରମ୍ପରାକୁ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ପ୍ରକୃତରେ? ଆପଣଙ୍କ ହିସାବରେ କୋଉଟା ବିଧେୟ ହେବା ଦରକାର?
ପ୍ରଥମ କଥା ହେଉଛି ମହାଳୟା ଶ୍ରାଦ୍ଧ କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କରାଯାଏ।
ହୁଁ
କିନ୍ତୁ ଆଜି ଦିନ ହବ ବୋଲି ମହାଳୟା ଶ୍ରାଦ୍ଧ ଏମିତି କୋଉ ଜାଗାରେ ଉଲ୍ଲେଖ ନାହିଁ।
ହୁଁ କିନ୍ତୁ ଯେଉଁମାନେ କରିନଥିବେ।
ଆମେ ଧର୍ମଶାସ୍ତ୍ରକୁ ଛାଡ଼ିକି ପଞ୍ଜିକା କେବେ ପ୍ରକାଶନ କରିପାରିବୁ ନାହିଁ।
ଆଚ୍ଛା,
ଧର୍ମଶାସ୍ତ୍ରକୁ ନେଇକି ପଞ୍ଜିକା କରିବୁ।
ହୁଁ
ଧର୍ମଶାସ୍ତ୍ର କହୁଛି, ଥରେ କହିଲି, ପୁଣି ପୁନର୍ବାର ଆଉ ଥରେ କହୁଛି, ପାଠ କହୁଛି, ତୁଳାଂ ପ୍ରତ୍ୟାଗତେ ସୂର୍ଯ୍ୟେ ଅମାବାସ୍ୟା ତିଥିର୍ ଭବେତ୍ ଉପାସ୍ତ ସମୟେ ଦୀପାନ୍ ପିତୃନ୍ ଦଦ୍ୟା ସୂଚି ସୂଚି। ଅର୍ଥାତ୍ ତୁଳା ରାଶିରେ ରବି ଚଳନ ହେଲେ ବା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଅମାବାସ୍ୟା ହେବ। ଏବଂ ଉପାସ୍ତ ସମୟ ଅର୍ଥ ସେ କ୍ଲିଅର ଲେଖିଛି, ତ୍ରିମୁହୂର୍ତ୍ତାକ ସମୟ ପ୍ରଦୋଷ କାଳ। ପ୍ରଦୋଷ କାଳ ଅର୍ଥ ହେଉଛି ସନ୍ଧ୍ୟାକାଳ, ସୂର୍ଯ୍ୟାସ୍ତ ଠାରୁ 2 ଘଣ୍ଟା 24 ମିନିଟ୍। ତେଣୁ 2 ଘଣ୍ଟା 24 ମିନିଟ୍ ଯେହେତୁ ସେଦିନକୁ ପାଉନାହିଁ, ଶୁକ୍ରବାରକୁ ହବାର କୌଣସି ବିଧେୟ ନାହିଁ। ତାକୁ ମଧ୍ୟ ସର୍ବଭାରତୀୟ ସ୍ତରରେ ଆପଣଙ୍କର ଲକ୍ଷ୍ନୌ ସେଣ୍ଟ୍ରାଲ ୟୁନିଭର୍ସିଟି ଲକ୍ଷ୍ନୌରେ ବଡ଼ ବଡ଼ ଜ୍ୟୋତିର୍ବିଦ ମାନେ ବସି ତାକୁ ମଧ୍ୟ ସ୍ଥିର କରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆଜି ଦୀପାବଳି ପାଳନ କରାଯାଉଛି।
ଆଚ୍ଛା, ଓକେ। ପଣ୍ଡିତ ତ୍ରିପାଠୀ, ଏଇ ଆଧାରକୁ ଆପଣ କିଭଳି ଦେଖୁଛନ୍ତି? ଉପାସ୍ତ ସମୟ ଯାହାକୁ କୁହାଯାଉଛି, ଅନ୍ତତଃ ସୂର୍ଯ୍ୟାସ୍ତ ପରେ 2 ଘଣ୍ଟା କିଛି ସମୟର ଆବଶ୍ୟକତା ରହିଛି, ଯାହାକୁ ନେଇକି ଆମେ ପରମ୍ପରା ପାଳନ କରିବାର ଆବଶ୍ୟକତା ରହିଛି। ସେହି ହିସାବରେ ସର୍ବଭାରତୀୟ ସ୍ତରରେ ଯଦି ଆଜି ଗଣନା କରାଯାଉଛି, ତାହେଲେ ଆସନ୍ତାକାଲିକି ଦ୍ୱନ୍ଦ୍ୱ ଆମେ କାହିଁ ରଖୁଛେ?
ସର୍ବଭାରତୀୟ କଥା ଛାଡ଼ନ୍ତୁ ସିଆଡ଼େ, ତାଙ୍କର ଆର୍ଯ୍ୟଭଟ୍ଟଙ୍କ ଅନୁସାରେ କରୁଛନ୍ତି। ଆମେ ସାମନ୍ତ ଚନ୍ଦ୍ରଶେଖରଙ୍କର ସୌର ସିଦ୍ଧାନ୍ତ ଅନୁସାରେ, ନକ୍ଷତ୍ର ସିଦ୍ଧାନ୍ତ ଅନୁସାରେ କରୁଛୁ। ଆମର ପାଞ୍ଜିଟା 1000 ବର୍ଷ ପାଇଁ ସିଦ୍ଧାନ୍ତ ଦର୍ପଣଟା ଆମର ଚନ୍ଦ୍ରଶେଖର ପଠାଣି ସିଂହ ସାଆନ୍ତ ଖଣ୍ଡପଡ଼ାର କରିଛନ୍ତି। ଏଇଟା ନାଁ ହଉଛି ଅଭ୍ରାନ୍ତ ସୌର ସିଦ୍ଧାନ୍ତ, ନକ୍ଷତ୍ର ସିଦ୍ଧାନ୍ତ। ଏଇଟା ତାଙ୍କର ଆର୍ଯ୍ୟଭଟ୍ଟଙ୍କ ଅନୁସାରେ ତାଙ୍କର ପାଞ୍ଜି ଆମ ପାଞ୍ଜି ଭିନ୍ନେ, ଯେମିତି ଆମ ପାଞ୍ଜି ବିରଜା ପାଞ୍ଜି ଭିନ୍ନେ, ବିରଜା ପାଞ୍ଜିର କଥା ଭିନ୍ନେ, ଆମ ପାଞ୍ଜି ଭିନ୍ନେ, ଉତ୍ତର ଭାରତ ପାଞ୍ଜି ଭିନ୍ନେ, ଆମ ପାଞ୍ଜି ଭିନ୍ନେ। ଆମ ପଞ୍ଜିକା ପଞ୍ଚାଙ୍ଗ ଆମର ଦୃକ୍ସିଦ୍ଧ ସିଦ୍ଧାନ୍ତ, ତାଙ୍କର କୋଉ ସିଦ୍ଧାନ୍ତ ସିଏ କରୁଛନ୍ତି। ଆମେ ହିନ୍ଦୀ ପାଞ୍ଜି ଦେଖିଛୁ ଢେର। ମୋଠୁ ଶୁଣନ୍ତୁ, ସେଗୁଡାକ ମୁଁ କହିସାରିଛି, ଫେରାଥରେ ଦ୍ୱିରୁକ୍ତି ଦୋଷ ହବ। ଏଇ ଯେତିକି ସମୟ ଶୁକ୍ରବାରକୁ ରହୁଛି, ୟା ନାଁ ହଉଛି ଋଷି ଶ୍ରାଦ୍ଧ। ୟା ନାଁ ଋଷି ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ। ଏଇ ଶ୍ରାଦ୍ଧଟି ସନ୍ଧ୍ୟା ବେଳେ ବ୍ରାହ୍ମଣ ମାନେ କରନ୍ତି। ଯେଉଁମାନେ ପିତୃ ଶ୍ରାଦ୍ଧ ଦେଇନଥିବେ ସେଇ ପିତୃପକ୍ଷ 15 ଦିନରେ, ସେମାନେ ସକାଳ ବେଳା ପିଣ୍ଡ ପକେଇଦେବେ। ବ୍ରାହ୍ମଣ ମାନଙ୍କ କଥା କହୁଛି, ଅନ୍ୟମାନଙ୍କ କଥା ବି କହୁଛି। ସକାଳ ବେଳା ପିଣ୍ଡ ପକେଇଦେବେ 12ଟା ଭିତରେ, ଆଉ ସନ୍ଧ୍ୟା ବେଳେ ବଡ ବଡିଆ ଟେକିଦେବେ, ଦୀପଦାନ ଶ୍ରାଦ୍ଧ କରିବେ। ତାକୁ ଋଷି ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କହନ୍ତି। ଦଶ ବିଶ୍ୱ ଦେବା, ନଅ ପୁରୁଷ, ସାତ ଋଷି, ଇଏ ସବୁ ଯାକ ଶ୍ରାଦ୍ଧ ମୁଖସ୍ଥ ଥିଲେ ବ୍ରାହ୍ମଣ ବସିକିରି କଲେ ମଧ୍ୟ ସବୁ ହାର୍ଡଲି 15 ମିନିଟ ଲାଗିବ। ଖାଲି ପୂଜାଟେ, ଦୀପ ଗୁଡା ଲଗେଇକିରି ପାଚଲା କଦଳୀ ଫଳ ଫଳମୂଳ ଖାଲି ପାଣି ଚଢେଇବା କଥା। ସବୁ ଯାକ 15 ମିନିଟ କଥା। ଏଇଠି ଢେର ସମୟ ରହିଲାଣି, ବହୁତ ସମୟ ରହିଲାଣି। ତେଣୁ ଯେହେତୁ ନଭେମ୍ବରରେ 5ଟା 57 ମିନିଟ ପର୍ଯ୍ୟନ୍ତ ଅଛି, ନଭେମ୍ବର ଶୁକ୍ରବାର 1 ତାରିଖ 5ଟା 57 ମିନିଟ ପର୍ଯ୍ୟନ୍ତ ରହୁଛି, ସେଇଦିନ ହିଁ ପୟା ଶ୍ରାଦ୍ଧ କରିବେ। ଏଇଟା ହେଲା ସିଦ୍ଧାନ୍ତ କଥା। ଦୀପଦାନ ସେଇଦିନ କରିବେ। କିନ୍ତୁ ଆଜି କାଳୀ ପୂଜା, ଏହା ନିର୍ବିବାଦୀୟ। ଆଜି କାଳୀ ପୂଜା, କାହିଁକି ନା କାଲି ରାତି ଅଧ ପର୍ଯ୍ୟନ୍ତ, ଗୋଟେ ରାତି କି 2ଟା ରାତି 3ଟା ରାତି ପର୍ଯ୍ୟନ୍ତ କାଲି ନାହିଁ, ଅମାବାସ୍ୟା ନାହିଁ, ତେଣୁ କାଳୀ ପୂଜା କାଲି ହେଇପାରିବନି।
ଅମାବାସ୍ୟା ରହୁନାହିଁ, ଓକେ।
ଆଜି କାଳୀ ପୂଜା, କାଲି ପୟା ଶ୍ରାଦ୍ଧ ଘରେ ଘରେ ଗୃହେ ଗୃହେ ସମସ୍ତେ କରିବେ।
ଓକେ, ନିଶ୍ଚିତ ଭାବେ ଅନ୍ତତଃ ଏ ପ୍ରକାର ତଥ୍ୟକୁ ଆଧାର କରିକି ଆମେ ଯଦି ଦେଖିବା, ଦୁଇଟି ମତ ଯେତେବେଳେ ଆସୁଛି, ତେଣୁ ଯାହାକୁ ଯେଉଁ ହିସାବରେ ଗ୍ରହଣୀୟ, କାରଣ କଥା ହେଉଛି ଯେତେବେଳେ ଶାସ୍ତ୍ରରେ ଦ୍ୱନ୍ଦ୍ୱ ଆସିବ, ତା ଭିତରେ ପ୍ରକୃତରେ କିଏ କେଉଁ ମତକୁ ଗ୍ରହଣ କରିବ, କେଉଁ ଆଧାରକୁ ବିଶ୍ୱାସ କରିବ, ସେ ଗୋଟେ ବ୍ୟକ୍ତିଗତ ଆଧାର ହେଇପଡ଼େ। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ବିଭୁପ୍ରସାଦ ରଥ ଆପଣଙ୍କ ଠାରୁ ଚାହୁଁଛି। ପ୍ରକୃତରେ ଆମେ ଉଭୟଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଉଭୟଙ୍କ ତଥ୍ୟ ସେମାନଙ୍କ ଆଧାରରେ ରହୁଛି, ତେଣୁ ଆକୁ ନେଇକି କିଭଳି ଭାବେ ସାଧାରଣ ଲୋକମାନେ ବିଶ୍ୱାସ କରିବେ? ପ୍ରକୃତରେ ଯାହାର ଯେମିତି ବିଶ୍ୱାସ ମୁତାବକ ସେମାନେ ପରମ୍ପରା ଅବଲମ୍ବନ କରିବାରେ ଅସୁବିଧା ରହିବ କି?
ଦେଖନ୍ତୁ, ମୁଁ ଗୋଟେ ଛୋଟ କଥା କହିବି ଆପଣଙ୍କୁ ଯେ ଗୋଟିଏ ଜାଗାକୁ ଯଦି 10 ଜଣ ବ୍ୟକ୍ତି ଯାଆନ୍ତି ଏବଂ ଗୋଟିଏ ଜିନିଷକୁ ସେମାନେ ଲକ୍ଷ୍ୟ କରନ୍ତି, ତାଙ୍କୁ 10ଟି ପ୍ରକାରର କଥା ଦେଖାଯିବ, ଭିନ୍ନ ହେବ।
ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ ଆସିବ।
କିନ୍ତୁ ସେଇ ଜିନିଷ ସମସ୍ତେ ସତ୍ୟ କହୁଥିବେ, କିନ୍ତୁ ସେଇ ଜିନିଷର ଅଲଗା ଅଲଗା ତାଙ୍କ ଭିତରେ ସାମଞ୍ଜସ୍ୟ ନଥିବ। ଏଠି ସମସ୍ତେ ସତ୍ୟ ଉପସ୍ଥାପନ କରୁଛନ୍ତି, କିନ୍ତୁ ଶେଷରେ ମୁଁ ଏତିକି କହିବି, ଆମର ଶାସ୍ତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଆମକୁ ଦେଇଛି ଫର୍ମୁଲା, ଯେ ଫର୍ମୁଲାଟି ହେଉଛି ଏଇଆ ଯେ ଯେଉଁ ତିଥିରେ ସୂର୍ଯ୍ୟୋଦୟ ଆପଣ ସେଇ ତିଥିଟିକୁ ଧରିବେ।
ଆଚ୍ଛା।
ଦେଖିବେ ଶ୍ରୀମନ୍ଦିରରେ ମଧ୍ୟ ସେଇ ତିଥି ଅନୁସାରେ ସବୁ ନୀତି ରୀତି କାର୍ଯ୍ୟକ୍ରମ ପାଳନ ହୁଏ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ପଣ୍ଡିତ ତ୍ରିପାଠୀ ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି, ସମସ୍ତେ ଶୁଣିଥିବେ। ମୁଁ ମଧ୍ୟ ସେଇ କଥା ଆଉ ଥରେ କହୁଛି, 1 ତାରିଖ ଦିନ ଆପଣ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ଦୀପାବଳି ପାଳନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଦ୍ୱନ୍ଦ୍ୱ ଭିତରେ ନିଶ୍ଚିତ ଭାବେ ଅଧିକ ଗୁରୁତ୍ୱ ରହୁଛି 1 ତାରିଖ, ଯେହେତୁ ଶ୍ରୀମନ୍ଦିରରେ 1 ତାରିଖରେ ଦୀପାବଳି ପାଳନ କରାଯାଉଛି ବା ଅମାବାସ୍ୟାର ତିଥି ପାଳନ କରାଯାଉଛି। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।